ଜୟ ଜଗନ୍ନାଥ। ଯା ସା ପଦ୍ମାସନସ୍ଥା ବିପୁଳକଟିତଟେ ପଦ୍ମାପତ୍ରାୟତାକ୍ଷେ ଗମ୍ଭୀରାବର୍ତ୍ତନାଭିସ୍ତନଭର ନିମିତ୍ତମ ଶୁଭ୍ରବସ୍ତ୍ରୋତ୍ତରୀୟା ଯା ଲକ୍ଷ୍ମୀ ଦିବ୍ୟରୂପେ ମଣିଗଣ ଖଚିତେ ସ୍ନାପିତମ ହେମ କୁମ୍ଭେ ସା ନିତ୍ୟ ପଦ୍ମହସ୍ତା ମମ ବସତୁ ଗୃହେ ସର୍ବମଙ୍ଗଲ୍ୟଯୁକ୍ତାଃ। ମହାଲକ୍ଷ୍ମୀ ଦିବ୍ୟై ନମଃ। ଆମର 28 ତାରିଖ ସକାଳ 4 ଘଟିକା ଠାରୁ ପୂଜା ଷ୍ଟାର୍ଟ ହେଇଛି। ପୂଜା ଷ୍ଟାର୍ଟ ହେଇ ଚନ୍ଦ୍ରଗ୍ରହଣ ଥିବା ହେତୁ ଆମର ପୂର୍ଣ୍ଣାହୁତି ହେଇଗଲା ଦିନ 2ଟା ବେଳେ। ମାଆଙ୍କର ଆବାହନ ହେଇକି ଷୋଡ଼ଶ ଉପଚାରରେ ପୂଜା ହେଇଛନ୍ତି ମା ଚଣ୍ଡୀପାଠ ସହିତ। ଆସନ୍ତାକାଲି ସୋମବାର 30/10/2023 ମସିହା ମାଆଙ୍କର ପୂର୍ଣ୍ଣାହୁତି ସହିତ ମାଆଙ୍କର ବିସର୍ଜନ ପୂଜା ସମ୍ପନ୍ନ ହେବ।
ଜୟ ମା ଗଜଲକ୍ଷ୍ମୀ। ଏଠି ଗଜଲକ୍ଷ୍ମୀ ପୂଜା 8 ବର୍ଷ ହେଲାଣି ସର୍ବେଶ୍ୱର ଭାଇ ତାଙ୍କ ଟିମ୍ ତରଫରୁ କରିଆସୁଛନ୍ତି। ବହୁତ ଶାନ୍ତି ଶୃଙ୍ଖଳା ଭାବେ ପୂଜା ଏଠି ଆନନ୍ଦ ଉତ୍ସବ ମୁଖରେ ହେଉଛି। ଆଉ ଏଠି ଏ ଚନ୍ଦାପୁରା ଏରିଆରେ କମ୍ ସେ କମ୍ 10,000ରୁ ଉର୍ଦ୍ଧ୍ୱ ଆମର ଓଡ଼ିଆ ଭାଇ ଭଉଣୀ ପ୍ରତି ବାଙ୍ଗାଲୋର ପ୍ରତି କୋଣ ଅନୁକୋଣରୁ ଛୁଟି ଆସୁଛନ୍ତି। ଆଉ ତାଙ୍କର ମାନେ ମେମ୍ବରମାନେ ଯେଉଁ ପ୍ରକାର ଶାନ୍ତି ଶୃଙ୍ଖଳା ଭାବେ ଏଠି ପୂଜାଟି କରୁଛନ୍ତି, ସମସ୍ତଙ୍କ ପାଇଁ ପ୍ରସାଦ ଭୋଜନ ସମାନ ପ୍ରାଧିକାର ଦେଇକରି ସମସ୍ତଙ୍କୁ ସମାନ ଭାବରେ ସମ୍ମାନ ଜଣାଉଛନ୍ତି। ତା ଅପେକ୍ଷା ଆମର ଓଡ଼ିଆ କଲଚରାଲ ପ୍ରୋଗ୍ରାମ ବି ଆରେଞ୍ଜ କରାହେଇଛି। ଆଉ ସମସ୍ତ ଓଡ଼ିଆ ଆଉ ନନ୍ ଓଡ଼ିଆ ମିଶିକିରି ଏ କଲଚରାଲ ପ୍ରୋଗ୍ରାମ ଆଉ ଏ ପୂଜାକୁ ବହୁତ ଆନନ୍ଦ ମୁଖରେ ପାଳନ କରୁଛନ୍ତି ଆଉ ଉପଭୋଗ ବି କରୁଛନ୍ତି। ଆମେ ଓଡ଼ିଆ ସମାଜ ତରଫରୁ ଆମେ ଗୋଟେ ମାନେ ସର୍ବେଶ୍ୱର ଭାଇ ଆଉ ତାଙ୍କର ସମସ୍ତ କର୍ମକର୍ତ୍ତା ବୃନ୍ଦକୁ ଏତିକି ଧନ୍ୟବାଦ ଜଣାଇବୁ, ଏଇଭଳି ପ୍ରତିବର୍ଷ କରୁଥାନ୍ତୁ। ଇଏ ଗୋଟିଏ ଆମର ନିଆରା ପୂଜା, ଯାହାକି ଆମର ଓଡ଼ିଶାରେ ଯେମିତି ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳ ଆଉ କେନ୍ଦ୍ରାପଡ଼ାରେ ଜୋର ମାନେ ହୁଏ, ଏଠି ସେମିତି ସେଇ ଟାଇପ୍ର ଆମେ ଅନୁଭବ କରୁଛୁ। ସମସ୍ତ ମିଡ଼ିଆ ଭାଇମାନେ ଯେତେକ ବାଙ୍ଗାଲୋରରେ ଅଛନ୍ତି, ସମସ୍ତେ ଛୁଟି ଆସିଛନ୍ତି। ଆମ ଓଡ଼ିଶାର ମିଡ଼ିଆ ଭାଇମାନେ, ସେମାନେ ବି ମାନେ ସମସ୍ତଙ୍କ ସହିତ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ଏ ପୂଜାକୁ ମାନେ ଉପଭୋଗ କରୁଛନ୍ତି। ଆଉ ସମସ୍ତଙ୍କ ସହିତ ମିଶିକିରି ଏ କାର୍ଯ୍ୟକ୍ରମଟି ହେଉଥିବାରୁ ମୁଁ ସଂଗଠନକୁ ମାନେ ହୃଦୟ ତରଫରୁ, ଆମ ଉତ୍କଳ ସମାଜ ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଆଉ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ଜୟ ଜଗନ୍ନାଥ।
ଜୟ ମା ଲକ୍ଷ୍ମୀ। ଆମେ ଦେଖୁଛନ୍ତି, ଆଜି ଆମେ ଏଇଠି ଚନ୍ଦାପୁରା ଏରିଆରେ ଆଜି ଲକ୍ଷ ମାନେ ହଜାର ହଜାର ଭକ୍ତ ସବୁ ଆସିଛନ୍ତି। କ'ଣ ଆଜି ହେଉଛି ଏଇଠି? ଓଡ଼ିଆମାନଙ୍କ ଦ୍ୱାରା ଗଜଲକ୍ଷ୍ମୀ ପୂଜାର ପ୍ରୟୋଜନ କରାଯାଇଛି, ଯେଉଁଟାକି କାଲିଠୁ ଆରମ୍ଭ ହେଇଛି, ଆଜି ଦ୍ୱିତୀୟ ଦିନ। ଆପଣ ଦେଖିବେ, ସବୁ ପ୍ରାନ୍ତରୁ ଓଡ଼ିଶା ମାନେ କୋଣ କୋଣରୁ ଓଡ଼ିଆମାନେ ଆସୁଛନ୍ତି, ସବୁ ଅନୁଷ୍ଠାନରୁ ଓଡ଼ିଆମାନେ, 40-50 ଅନୁଷ୍ଠାନରୁ ସମସ୍ତେ ଆସି ଠିଆ ହେଇଛନ୍ତି। ମୁଁ ରିପ୍ରେଜେଣ୍ଟ କରୁଛି ଓଡ଼ିଆ ଟ୍ରଷ୍ଟ ସର୍ଜାପୁର, ତାର ପ୍ରେସିଡେଣ୍ଟ ମୁଁ। ଆଉ ସେଇଠି ଆମର ଜଗନ୍ନାଥ ମନ୍ଦିର ବି ଆମେ କରୁଛୁ। ଯେମିତି ଭକ୍ତମାନେ ସବୁ ମନ୍ଦିରକୁ ଯାଉଛନ୍ତି, ସେମିତି ସମସ୍ତେ ଜଣେ ଜଣେ ଏଠିକି ଆସୁଛନ୍ତି। ଖାଇବା ପିଇବାର ବହୁତ ବଢ଼ିଆ ପ୍ରୟୋଜନ ହେଇଛି। ଆପଣ ଭାତ, ଡାଲି, ତରକାରୀ ଆଉ କ୍ଷୀରି, ଖଟା ସବୁ ହେଇଛି। ବହୁତ ଲୋକ ଖାଉଛନ୍ତି, ସମାଗମ ଚାଲିଛି। ମାନେ ଯେମିତି ଓଡ଼ିଶା ଭଳିଆ ଆମକୁ ଲାଗୁଛି ଏଠି। ଲାଗୁନି ଯେ ବାଙ୍ଗାଲୋର ଗୋଟେ କୋଣରେ ଠିଆ ହେଇଛୁ, ଓଡ଼ିଶାର ଓଡ଼ିଆର ଗୋଟେ ଜାଗାରେ ଠିଆ ହେଇଛୁ। ସବୁ ଓଡ଼ିଆ ଭାଇମାନେ, ଭାଇ ଭଉଣୀମାନେ ଠିଆ ହେଇଛନ୍ତି। ଆଉ ଗୋଟେ ଜିନିଷ କହିବି, ସବୁଠୁ ବଡ଼ କଥା, ମାନେ ଏଇଠି ଖାଲି ଓଡ଼ିଆର ସପୋର୍ଟ ନାହିଁ, ଏଠି ନନ୍ ଓଡ଼ିଆ ଲୋକାଲ୍ ମାନେ ବହୁତ ସପୋର୍ଟ କରୁଛନ୍ତି। ମୁଁ ଦେଖିଲି, ମାନେ ଆପଣ ଦେଖିବେ, କନ୍ନଡ଼ ଲୋକ ଭାଇ ଭଉଣୀ ସମସ୍ତେ ଆସୁଛନ୍ତି, ପ୍ରସାଦ ସେବନ କରୁଛନ୍ତି ଆଉ ଆମ ସାଙ୍ଗରେ ମିଶିକିରି ଓଡ଼ିଆ ଗୀତ ବି ଶୁଣୁଛନ୍ତି। ସେଇଟା ଆହୁରି ବଢ଼ିଆ କଥା। ଆଉ ବହୁତ ଷ୍ଟାର ମାନେ ଆସିଛନ୍ତି, ମାନେ ଭଜନ ସମାଗମ ଚାଲିଛି। ଆଉ ବହୁତ ମାନେ ମିଡ଼ିଆ ଭାଇମାନେ ଆସିଛନ୍ତି, ଯେଉଁଟାକି ଆପଣ ବି ଭରତ ଭାଇ ଆସିଛନ୍ତି, ଅର୍ଗସ ଆସିଛି, କଳିଙ୍ଗ ଆସିଛି, ମାନେ କ'ଣ ଆଉ ନ୍ୟୁଜ୍ 7 ଆସିଛି, ସମସ୍ତେ ଆସିଛନ୍ତି। ଯେମିତି ଫିଲ୍ ହେଉଛି, ଏମିତି ସବୁ ବର୍ଷ ହେଉଥାଉ। ଆଉ ଆମର ଫୁଲ୍ ସପୋର୍ଟ ରହିବ। 10,000ରୁ କମ୍ ଲୋକ ତ ମୁଁ ଦେଖିଲି ଏଠି ସମାଗମ, 10 ଲକ୍ଷରୁ 10,000ରୁ ଅଧିକ ଲୋକ ହିଁ ଅଛନ୍ତି ଏଠି। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୋର ନମସ୍କାର। ଆଉ ଚନ୍ଦାପୁର ଏରିଆରେ ତ ମାନେ ଗଜଲକ୍ଷ୍ମୀ ଯେଉଁ ପୂଜା ହେଉଛି, ମୁଁ ତ ଆମ ଗାଁରେ ବି ଏଇଭଳିଆ ଦେଖିଥିଲି। ତ ଏଇଠି ବି ଆସିଲା ପରେ ଯେଉଁ ଓଡ଼ିଆ ଭାଇମାନଙ୍କର ଯେଉଁ ଦେଖିଲି, ଏତେ ପ୍ରକାର ମେଜରିଟି ଅଛି ଆଉ ବହୁତ ଓଡ଼ିଆ ଭାଇମାନେ ଯେଉଁମାନେ ଏଠି ଗ୍ୟାଦରିଂ ହେଇଛନ୍ତି, ତ ଦେଖିକି ବହୁତ ଖୁସି ଲାଗୁଛି ଯେ କି ଓଡ଼ିଆ ପରମ୍ପରା ଆଉ ସଂସ୍କୃତିକି ଏମାନେ ବଜେଇକି ରଖିଛନ୍ତି। ଆଉ ମାଆଙ୍କର ତ ପୂଜା ଚାଲିଛି। ଆଉ ମୁଁ ଅଧିକ କିଛି ଟାଇମ୍ ନେବିନି, ଅଧିକ କିଛି କହିବିନି। ଯାହା କହିବା କଥା ଜୟ ସାର୍ ଆଉ ଭାଇମାନେ ତ ସମସ୍ତେ କହିସାରିଛନ୍ତି। ମୁଁ
ନମସ୍କାର, ଜୟ ଜଗନ୍ନାଥ। ମୁଁ ତପନ ମହାଳି। ଆଜି ଏ ଯେଉଁ ବାଙ୍ଗାଲୋରରେ ଗଜଲକ୍ଷ୍ମୀ ପୂଜା କମିଟି ଚନ୍ଦାପୁର, ସେ ଯେଉଁ ମେମ୍ବର ଭାଇମାନେ ସମସ୍ତେ ଆଜି ଯେଉଁ ଗଜଲକ୍ଷ୍ମୀ ପୂଜା କରିଛନ୍ତି।
ମୁଁ ଭାବୁଛି କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାର ବିଦେଶରେ ମଧ୍ୟ ଇଏ ଯେଉଁ ପୂଜା କରୁଛନ୍ତି, ଯାହାଫଳରେ ଲୋକମାନେ ଆଜି ବହୁତ ସମାଗମ ହେଇଛନ୍ତି। ଓଡ଼ିଆ ଲୋକ ମିନିମମ୍ 10,000ରୁ ଉର୍ଦ୍ଧ୍ୱ ଲୋକ ଆଜି ସମାଗମ ହେଇଛନ୍ତି। ବହୁତ ଆନନ୍ଦ ଉଲ୍ଲାସ ଲାଗୁଛି, ଯେମିତିକି ଲାଗୁଛି ଇଏ ସେକେଣ୍ଡ ଓଡ଼ିଶା ନା ଫାଷ୍ଟ ଓଡ଼ିଶା, କିନ୍ତୁ ଆମେ ବି ଏତେ କଳ୍ପନା କରିପାରୁନୁ ଯେ ଏତେ ଓଡ଼ିଆ ଲୋକ ଏଠି ଅଛନ୍ତି ଏତେ ମାତ୍ରାରେ। ଆଉ ଆଜି ତାଙ୍କର ବ୍ୟବସ୍ଥା ବି କରିଛନ୍ତି, ଖାଇବା ବ୍ୟବସ୍ଥା ବି କରିଛନ୍ତି, ଭାତ, ଡାଲମା, ଖଟା, କ୍ଷୀରି, ତରକାରୀ ମଧ୍ୟ ସବୁ କରିଛନ୍ତି। ଲୋକମାନେ ଲାଇନରେ ଆସୁଛନ୍ତି, ଖାଉଛନ୍ତି, ସମସ୍ତେ ଏ ଯେଉଁ ମାହୋଲଟାକୁ ପୁରା ଏନ୍ଜୟ ଅନୁଭବ କରୁଛନ୍ତି। ମୁଁ ଭାବୁଛି ସେ ଓଡ଼ିଶାରେ ମଧ୍ୟ ନୁହଁ, ବାହାର ବିଦେଶରେ ରହିକରି ବି ଓଡ଼ିଶାର ପରମ୍ପରାକୁ ବି ବଜାୟ ରଖିଛନ୍ତି।
ସମସ୍ତଙ୍କୁ ନମସ୍କାର। ବାଙ୍ଗାଲୋର ଏଇଟା ମୋର ସେକେଣ୍ଡ ଟାଇମ୍। ୟା ପୂର୍ବରୁ ଆମେ ଗଣେଶ ପୂଜାରେ ବି ଆସିଥିଲି, ବଟ୍ ସେଇ ଟାଇମ୍ରେ ଟିକେ ଟାଇମ୍ ଏପଟ ସେପଟ ହେଇଥିଲା, ତ କିଛି ଇସ୍ୟୁଜ୍ ରହିଯାଇଥିଲା। ବଟ୍ ଏଇଥର ଯେଉଁ ଆସିଛି, ମାନେ ଚନ୍ଦାପୁରରେ ଏତେ ସୁନ୍ଦର ମାହୋଲ, ଲାଗୁନି ଯେମିତି ବାଙ୍ଗାଲୋର ଆସିଛି ମୁଁ, ଲାଗୁଛି ଯେମିତି ଓଡ଼ିଶାକୁ ହିଁ ଆସିଛି ମୁଁ। ତ ବହୁତ ନିଜର ନିଜର ଲାଗୁଛି ଏଇଠି। ସେଇଠି ଏଠିକା ଲୋକମାନେ ଏତେ ସୁନ୍ଦର, ସେମାନେ ସମସ୍ତେ ଶୁଣୁଛନ୍ତି ଗୀତକୁ, ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଉ ୟା ପୂର୍ବରୁ ଯୋଉ ଫଙ୍କସନ ଅଧିକ ସଂଖ୍ୟାରେ ଦେଖିଥିବେ ରହିଛନ୍ତି, କୁହାଯାଏ ଯେ 12 ଲକ୍ଷ ପ୍ରବାସୀ ଓଡ଼ିଆ ଅଛନ୍ତି।
ଆଜ୍ଞା। ହଁ।
ଆପଣ ଏ ବିଷୟରେ ତାଙ୍କୁ କଣ ଗୋଟେ ସନ୍ଦେଶ ଦେବା ପାଇଁ କଣ ଚାହୁଁଛନ୍ତି, ସଭା ସମିତି ଯୋଉ କରୁଛନ୍ତି?
ମାନେ ବହୁତ ଖୁସି ଲାଗୁଛି କି ଓଡ଼ିଶା ବାହାରେ ବାଙ୍ଗାଲୋରରେ ଓଡ଼ିଆ ଲୋକ ଥାଇକି ବି ଆମ ଓଡ଼ିଆର ଯେଉଁ ବାସ୍ନା ସେଇଟା ରଖିଛନ୍ତି ତାଙ୍କ ମନରେ, ତାଙ୍କ ପ୍ରାଣରେ, ସବୁଥିରେ। ଆଣ୍ଡ ସେଇ ଜିନିଷଟା ସବୁବେଳେ ପାଇଁ ରହୁ, ସବୁ ବର୍ଷ ଆମେ ଏମିତି ଆସୁଥାଉ। Thank you.
ଗଜଲକ୍ଷ୍ମୀର ଏକ ମେମ୍ବର। ଆମେ ପ୍ରତିବର୍ଷ ଏଟା ଗଜଲକ୍ଷ୍ମୀ ସୁଚାରୁ ରୂପେ କରୁ, ଯାହାକି ଏଟା ଓଡ଼ିଶାର ଏକ ଗୌରବ। ଆମେ ଏତେ ବଡ଼ ମଣ୍ଡପ ଓଡ଼ିଶାରୁ ଆସି କର୍ଣ୍ଣାଟକ ସହରରେ ଆମେ ଯେଉଁ ଗଜଲକ୍ଷ୍ମୀ କମିଟି କରିଛୁ, ଇଏ ଏମାନଙ୍କର ଆମର ଓଡ଼ିଆ ଭାଇଙ୍କର ସମସ୍ତଙ୍କର ଅବଦାନ ଅଛି। କିନ୍ତୁ ଆଜି ଆମେ ଯେତେବେଳେ ଏ ପ୍ରୋଗ୍ରାମ କରିଥିଲୁ, ପପୁ ପମ୍ପମ୍ ବା ସଙ୍ଗୀତ ରଚନା କରିଥିଲୁ, ଆମେ ଭାବିଥିଲୁ କି 2000 3000 ଆୟୋଜନ କରିଥିଲୁ। କିନ୍ତୁ ଅବିକା ଦେଖିଲି ଏତେ ଲୋକ ଭିଡ଼ ହେଇଗଲେ, ଯାହାକି ଆମେ ତାଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼ୁଛି। ଆମ ଓଡ଼ିଶାବାସୀଙ୍କର ଏତେ ଉତ୍ସାହ, ଏମାନଙ୍କୁ ଖୁସିରେ କରନ୍ତି ଏବଂ ସବୁ ଓଡ଼ିଆବାସୀଙ୍କ ପାଇଁ ଆମ ଓଡ଼ିଶାର ଟ୍ରେଡ଼ିସନ୍ ବା ଖାଦ୍ୟ, ଯେମିତି ରାଇସ୍, କ୍ଷୀରି, ତରକାରୀ ସବୁ ଆମେ ଓଡ଼ିଶା ଖାଦ୍ୟକୁ କର୍ଣ୍ଣାଟକ ଲୋକକୁ ଆମେ ଜନସାଧାରଣଙ୍କୁ ଦେଖାଉଛୁ ଆମର ଖାଦ୍ୟ କ'ଣ, ଆମ କଲଚର୍ କ'ଣ ଏବଂ ଆମେ କେଉଁଭଳି ଆମର ଭଗବାନଙ୍କୁ ଫେଷ୍ଟିଭାଲଟାକୁ ପାଳନ କରୁ। ତେଣୁକରି ମୁଁ ଏତିକି କହି ଏଠି ଆସି ବାଙ୍ଗାଲୋର ଜାଗାରେ ଆମେ କରିଛୁ, ମୁଁ ୟା ପାଇଁ ବହୁତ ଖୁସି।
ଶେଖର ବାରିକ, ଆମର GLPC ପୂଜା କମିଟିର ମୁଁ ଭାଇସ୍ ଚେୟାରମ୍ୟାନ୍ ଅଛି। ଆମର 13 ବର୍ଷର ପୂଜା କମ୍ପ୍ଲିଟ୍ ଆଜି ଆମର ଚାଲିଛି ପୂଜା। ଏଇଟା ବହୁତ ଜନସମାଗମ ହେଇଛନ୍ତି। ଏଠିକାର ଲୋକାଲ ଯେଉଁ କର୍ଣ୍ଣାଟକର ଯେଉଁ ମାନେ ଇନ୍ସପେକ୍ଟର, କର୍ଣ୍ଣାଟକର ଯେଉଁ ଆମର ଲୋକାଲିଟି ପର୍ସନ୍ ଅଛି, ଆମକୁ ବହୁତ ହେଲ୍ପ କରିଛନ୍ତି, ଯାହାଫଳରେ ଆମେ ପୂଜା ସୁରୁଖୁରୁରେ ଆମେ ଉପଭୋଗ କରିପାରୁଛନ୍ତି। ସବୁ ଲୋକ, ବହୁତ ଲୋକ ହେଇଛନ୍ତି। ଆଉ ଏଇସବୁ ଆମର ପ୍ରେସିଡେଣ୍ଟ ମନ୍ଦାରଧର ସାହୁ, ଆମର ଭାଇ ଚେୟାରମ୍ୟାନ୍ ଅଛନ୍ତି ଆମର ରଞ୍ଜନ ଭାଇ। ଆମେ ସମସ୍ତେ ମିଶି, ଆମର କମିଟିର ସମସ୍ତ ମେମ୍ବର ମିଶି ଆମେ ପୂଜାକୁ ଭଲ ଭାବେ ସେଲିବ୍ରେଟ୍ କରୁ। ଏଇଟା 13 ବର୍ଷ କମ୍ପ୍ଲିଟ୍। ଏଇ ପୂଜା ଆମର 3 ଦିନ ଧରି ଚାଲିବ। ବର୍ତ୍ତମାନ କାଲି ଗଲା କଳସ ବୁଡ଼ା, ଆଜି ଆମର ଅର୍କେଷ୍ଟ୍ରା ହେଉଛି, ଆଜି ଗୋଟେ ଦିନ, କାଲି ଆମର ଭସାଣି ବିସର୍ଜନ ଅଛି।
ବାଙ୍ଗାଲୋରର ଏଇ ଯେଉଁ ଓଲ୍ଡ ଚନ୍ଦାପୁର ବଜାର, ଆଉ ଭାରି ଖୁସି ଲାଗୁଛି ଯେ ଏତେ ଅଡ଼ିଏନ୍ସ, ଏତେ ଭଲ ପାଇବା ଏବଂ ଏତେ ଓଡ଼ିଆ ଲୋକ। ମୋତେ ଲାଗୁଛି ମୁଁ ବାଙ୍ଗାଲୋରରେ ନାହିଁ, ଓଡ଼ିଆରେ ପୁରା ସତକୁ ସତ 100କୁ 100 ଫିଲ୍ ହେଉଛି ଯେ ମୁଁ ଓଡ଼ିଶାର କେଉଁ ଗୋଟେ ଜାଗାରେ ଅଛି। ଅଜସ୍ର ଭଲ ପାଇବା। ଏତେ ଦୂରରେ ଥାଆନ୍ତି ସେମାନେ, ଆକ୍ଚୁଆଲି କେହି ଖୁସିରେ ବାଙ୍ଗାଲୋର ଆସିନଥିବେ। ମୋତେ ଲାଗୁଛି ଗୋଟେ ପଇସା ପତ୍ର କଥା, ଜୀବନ ଜୀବିକାର କଥା ପଡ଼ିଲେ ସେତେବେଳେ ସମସ୍ତେ ଆସନ୍ତି ବାହାରକୁ। ସବୁ ପରିସ୍ଥିତିରେ ଦାନ୍ତ ଖସିଗଲା ପରେ ଲୋକ ନଡ଼ିଆର ଭ୍ୟାଲ୍ୟୁ ବୁଝନ୍ତି ଏବଂ ନିଜ ଗାଁ ଛାଡ଼ିଲା ପରେ, ମାଟି ଛାଡ଼ିଲା ପରେ ଲୋକ ମାଟିର ଭ୍ୟାଲ୍ୟୁ ବୁଝନ୍ତି। ତେଣୁ ମୋତେ ଲାଗେ ଆମେ ଓଡ଼ିଶାରେ ରହିକି ଓଡ଼ିଶାକୁ ଯେତିକି ବୁଝିନୁ, ଯେତିକି ଭଲ ପାଉନୁ, ବୋଧେ ବାହାରେ ରହୁଥିବା ଓଡ଼ିଆମାନେ ଓଡ଼ିଶାକୁ ବେଶୀ ଭଲ ପାଆନ୍ତି। କାରଣ ଆମ ଗୀତ ଆମ ଅଞ୍ଚଳରେ ମୁଁ ଦେଖୁଛି, ଯଦି ଏବେ ଗୋଟେ କେଉଁଠି ଓଡ଼ିଶୀ ଭଳିଆ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଅଡ଼ିଏନ୍ସ ଭିଡ଼ କମିଯାଉଛି। କିନ୍ତୁ ଏଠି ଓଡ଼ିଶୀ ଆରମ୍ଭ ହେଲା ପାଖରୁ ଭିଡ଼ ଆରମ୍ଭ ହେଇଯାଉଛି। ତାମାନେ ଓଡ଼ିଆତ୍ୱଟାକୁ ବଞ୍ଚେଇ ରଖିବା ଲାଗି ଚେଷ୍ଟା କରିଛନ୍ତି, ଏଡ଼େ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି ଗଜଲକ୍ଷ୍ମୀ ପୂଜା କମିଟି ସମସ୍ତ କର୍ମକର୍ତ୍ତା। ଏବଂ ମୁଁ ତାଙ୍କୁ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ନାଁ ପଚାରିଲି, ସେମାନେ କହିଲେ ଆମର ଏଠି ସମସ୍ତ ସମାନ, 250 ଜଣ ମେମ୍ବର ମିଶିକି କରୁଛୁ। ଭାରି ଖୁସି ଲାଗିଲା। ଏଇଭଳିଆ ଯେଉଁଠି ବି ଥାଆନ୍ତୁ, ଓଡ଼ିଶାର ଲୋକମାନେ ଓଡ଼ିଶାର ନାଁକୁ ରଖନ୍ତୁ। ଜୟ ଜଗନ୍ନାଥ।
ଜେନେରାଲ ସେକ୍ରେଟାରୀ ମିଷ୍ଟର ସର୍ବେଶ୍ୱର ସାହୁ କହୁଛି। GLPC ଆଜିକୁ 2016ରେ ଷ୍ଟାର୍ଟ ହୋଇଥିଲା। ଗତ ଲାଷ୍ଟ ଇୟର ଷ୍ଟାର୍ଟିଂ କଲାବେଳେ ଆମେ ମାତ୍ର 7-8 ଜଣ ମେମ୍ବର ମିଶିକି କରିଥିଲୁ। ଏଇସବୁ 200ରୁ ଉର୍ଦ୍ଧ୍ୱ ମେମ୍ବର ହେଲେଣି।
ମିନିମମ୍ ଆମର ଦର୍ଶକ ଅଛନ୍ତି, 5000 ଉପରେ ଦର୍ଶକ ଅଛନ୍ତି। ହଜାର ହଜାର ଲୋକ ବି ଖାଇବା ପିଇବା ଆମର ଚାଲିଛି। ତା ସହିତ ପପୁ ଏବଂ ଜ୍ୟୋତିର୍ମୟୀ ଆସିଛନ୍ତି। ଷ୍ଟେଜ୍ ବହୁତ ଜୋରରେ ଜମଦାର ହୋଇକି ଚାଲିଛି। ଲୋକଙ୍କର, ଦର୍ଶକଙ୍କର ଏତେ ଭିଡ଼, ଜାଗା ବି ପିମ୍ପୁଡ଼ି ପକାଇବା ପାଇଁ ଜାଗା ନାହିଁ। ଆଉ ଆମର ପୂଜାର ଆମର ତ କାଲି ଶନିବାର ଥିଲା, ଗ୍ରହଣ ଦୋଷରୁ ଆମେ କାଲି ପୂଜା 2ଟା ଭିତରେ ବନ୍ଦ କରି ଖାଇବା ପିଇବା ବନ୍ଦ କରିଦେଇଥିଲୁ। ଆଜି ମାର୍ଜନା କରି ଏବଂ ଆଜି ସକାଳୁ ଆମେ 4ଟା ବେଳୁ ଉଠି ପୂଜା ଷ୍ଟାର୍ଟ କଲୁଣି। ଏପର୍ଯ୍ୟନ୍ତ ପୂଜା ଚାଲିଛି। ପୂଜାକୁ ବରଂ ଦର୍ଶକଙ୍କ ଭିଡ଼ ଚାଲିଛି ମାଆଙ୍କ ଦର୍ଶନ କରିବା ପାଇଁ ଏବଂ ମାଆଙ୍କ କୃପାରୁ ବହୁତ ଭଲ। ଏଥର ମୌସମ ବି ଭଲ କରିଛି। ଆପଣମାନଙ୍କର ବଡ଼ ଲୋକଙ୍କ ଆଶୀର୍ବାଦ ବି ଅଛି ଆମ ଉପରେ ଯେ ଆହୁରି ଆମେ ଆଶା କରୁଛୁ ଭଲରୁ ଭଲ ହେବ ଏବଂ ଦର୍ଶକଙ୍କ ଭିଡ଼ ଆମ ଓଡ଼ିଶାରେ ଏଠି ପୁରା ନାଁ କରି ଚାଲିଛି। ଆମର ବରଂ 15ଟା ଖଣ୍ଡ ଟ୍ରଷ୍ଟ ଲୋକ ଏବଂ ଆମର ବି ଶିବାନା, ଯିଏକି ଏଠିକାର ଲୋକାଲ MLA, ସିଏ ଆସିଥିଲେ। ଆମର ମନୋଜ ବଳ, ସିଏ ବି ଆମ ଓଡ଼ିଶାର ଲୋକ, ସିଏ ଜଣେ ଆମ ଚିଫ୍ ଗେଷ୍ଟ ହେଇକି ଆସିଥିଲେ। ଏମିତି କରିକି 15-20ରୁ ଉର୍ଦ୍ଧ୍ୱ ଟ୍ରଷ୍ଟ ଲୋକ ଆସିଥିଲେ, OIC, OSD।